ଏବଂ ସୋର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦହିସଡାଠାରେ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସଭାରେ ବିଧାୟକ ପରଶୁରାମ ଧଡ଼ା ସଭାପତିତ୍ୱ କରିଥିଲେ। ସୋର ପୌରପାଳିକାର କାଉନସିଲର, ବ୍ଲକ ଅଧ୍ୟକ୍ଷା ମିନତୀ ମଲ୍ଲିକ, ସମସ୍ତ ସରପଞ୍ଚଙ୍କ ସହିତ ବ୍ଲକ ସଭାପତି ତଥା ବାହାନଗା ବ୍ଲକ ସଭାପତି ଅଜୟ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, 21 ନମ୍ବର ଜିଲ୍ଲା ପରିଷଦ ଶିଶିର ଅଗସ୍ତି, 19 ନମ୍ବର ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର ତଥା ବାହାନଗା ପଞ୍ଚାୟତ ସଭାପତି କରୁଣାକର ବାରିକ, ଯୁବନେତା ପ୍ରଶାନ୍ତ କୁମାର ବେହେରା, ପଥରପଏଣ୍ଟ ଗ୍ରାମ ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ, ଯୁବ ସମାଜସେବୀ ମନୋଜ ପାଣ୍ଡିଆ, ଯୁବ ସଭାପତି ଇନ୍ଦ୍ରଜିତ ପଣ୍ଡାଙ୍କ ନେତୃତ୍ୱରେ 10,000ରୁ ଅଧିକ ଲୋକ ସମାବେଶ ହୋଇଥିଲେ। ବାହାନଗାରୁ ପ୍ରାଣକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।